ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡିର ପ୍ରଚାର କାର୍ଯ୍ୟକ୍ରମରେ ରାମଗିରିରେ ପ୍ରତ୍ୟେକଙ୍କୁ ସାମ୍ନାସାମ୍ନି ହେବାକୁ ପଡ଼ିଥିଲା। ରାମଗିରିରେ ହାଟ ହୋଇଥିବାରୁ ତିନି ଦଳର ପ୍ରଚାର ସହ ନିଜ ନିଜ ଶକ୍ତି ପ୍ରଦର୍ଶନ ମଧ୍ୟ ହୋଇଥିଲା। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଦାଶରଥୀ ଗମାଙ୍ଗ ଦଳୀୟ ସମର୍ଥକଙ୍କ ସହ ବାଜା, ବାଣ ଓ ନାଚଗୀତ ସହ ରାମଗିରି ସହର ପରିକ୍ରମା କରି ତାର ପ୍ରଚାର କରିଥିଲା। ଶ୍ରୀ ଗମାଙ୍ଗ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବାକୁ ଅନୁରୋଧ କରିବା ସହ ଅନ୍ୟ ସରକାର ସତ୍ତାକୁ ଆସିଲେ ଆସନ୍ତା ଦିନରେ ଆଦିବାସୀଙ୍କ ଲାଗି ଥିବା ସରକାରୀ ସୁବିଧା ଲୋପ ପାଇବ ବୋଲି ମତ ରଖିଥିଲେ। ସେହି ସମୟରେ ବିଜେପି ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ମଲ୍ଲିକ ନିଜ ସମର୍ଥକଙ୍କ ସହ ପ୍ରଚାର ଗାଡ଼ି ସହ ରାମଗିରି ପରିକ୍ରମା କରି ମୋଦି ସରକାରଙ୍କ ହାତ ମୁଠାକୁ ଟାଣ କରିବା ଲାଗି ଅନୁରୋଧ କରି ଭୋଟ ଭିକ୍ଷା କରିଥିଲେ। ସେତେବେଳେ ବିଜେଡି ପକ୍ଷରୁ ମଧ୍ୟ ଶ୍ରୀ ଲକ୍ଷ୍ମୀନାରାୟଣ ଶବରଙ୍କ ତତ୍ତ୍ୱାବଧାନରେ ଦଳୀୟ ସମର୍ଥକଙ୍କ ଏକ ବାଇକ୍ ରାଲି ପ୍ରଚାର ଗାଡ଼ି ଆସି ରାମଗିରି ହାଟରେ ପହଞ୍ଚି ବିଜେଡି ସରକାରଙ୍କ ସ୍ୱଚ୍ଛ ବିକାଶ ଧାରାରେ ସାମିଲ ହୋଇ ପ୍ରାର୍ଥୀ ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗଙ୍କ ଲାଗି ଭୋଟ ଦେବା ଲାଗି ଅନୁରୋଧ କରିଥିଲେ ଓ ପରେ ରାମଗିରି ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ଏହା ଦେଖିଲେ ଲାଗୁଥିଲା ସତେ କି ଏହି ତିନି ଦଳ ଏଠାରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ରାମଗିରି ଥାନା ଅଧିକାରୀ ଶ୍ରୀ ଗଜପତି ଦୋରା ଓ ଥାନାର ସମସ୍ତ ପୋଲିସ ସହକର୍ମୀ ସଜାଗ ଥିବା ଦେଖିବାକୁ ମିଳିଥିଲା। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଠାରେ ଆଜି ଆମର ପଦଯାତ୍ରା ଥିଲା, ରାଲି ଥିଲା, ଆଉ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି ମୋତେ ଖୁସି ଲାଗିଲା ଯେ ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପାର୍ଟି ମାରାଥନ ପୁରା ରୋଡ଼ ଶୋ କରିକିରି ଚାଲିଛି। ଆମେ ଲୋକଙ୍କ ନିକଟତର ହେବା ପାଇଁ ଯାଉଛୁ। ଲୋକଙ୍କ ପାଖରେ ଆମର କଂଗ୍ରେସର ମ୍ୟାନିଫେଷ୍ଟୋ ଯାହା ଯାହା ହେଇଛି, 9ଟା ଗ୍ୟାରେଣ୍ଟି ଉପରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼କୁ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛୁ ଏବଂ ବିଜେଡ଼ି ବିଜେପିର କୁଶାସନ ବିରୁଦ୍ଧରେ ଆମେ ଲୋକଙ୍କୁ ଅବଗତ କରାଉଛୁ। ଏହି କାର୍ଯ୍ୟକ୍ରମ କରି ଆମେ ଲୋକଙ୍କ ପାଖରେ ଆମେ ଯେଉଁ ବାର୍ତ୍ତା ଦେଉଛୁ, ଆଶା କରୁଛୁ ଆମେ 2024 ମେ 13 ତାରିଖରେ ଯେଉଁ ଯେଉଁ ଭୋଟ ବ୍ୟବଧାନ ହେଉଛି, ସେଥିରେ ବିପୁଳ ସଂଖ୍ୟାରେ ହାତ ଚିହ୍ନର ବିଧାୟକ ଏବଂ ହାତ ଚିହ୍ନର MP ପ୍ରାର୍ଥୀ ଏ ଦୁଇ ଜଣ ଯାକର ବିପୁଳ ସଂଖ୍ୟାର ଭୋଟ ବ୍ୟବଧାନରେ ଜିତିବେ ବୋଲି ମୁଁ ଆଶା କରୁଛି।